ଆଫ୍ରିକା ବିପକ୍ଷରେ ଭାରତକୁ ରହିବାକୁ ହେବ ସାବଧାନ। ଜବରଦସ୍ତ ଫର୍ମରେ ଅଛନ୍ତି ନର୍କିଆ ଏବଂ ରୁଷୋ। ଭାରତକୁ ସାଉଥ ଆଫ୍ରିକା ବିପକ୍ଷରେ ରହିବାକୁ ହେବ ସାବଧାନ। କହି ରଖୁଛୁ, ଟି20 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ 2ରୁ 2ଟି ମ୍ୟାଚ୍ ଜିତି ପଏଣ୍ଟସ୍ ଟେବୁଲରେ ନମ୍ବର 1ରେ ଅଛି। ତେବେ ଅପରପକ୍ଷରେ ସାଉଥ ଆଫ୍ରିକା ଟିମ୍ ବାଂଲାଦେଶ ବିପକ୍ଷରେ ଏକ ବଡ଼ ବିଜୟ ହାସଲ କରିଥିଲା, ଯାହାଫଳରେ ଦଳର ମନୋବଳ ଦୃଢ଼ ରହିଛି। ରାଇଲି ରୁଷୋ ବାଂଲାଦେଶ ବିପକ୍ଷରେ ଶତକ ଲଗାଇଥିଲେ। ରୁଷୋ ସେହି ମ୍ୟାଚ୍ରେ 56 ବଲ୍ରେ 109 ରନ୍ କରିଥିଲେ। ସେ ସାତଟି ଚୌକା ଏବଂ ଆଠଟି ଛକା ଲଗାଇଥିଲେ। ତାଙ୍କର ଷ୍ଟ୍ରାଇକ୍ ରେଟ୍ ଥିଲା 194.64। ତେବେ ବ୍ୟାଟିଂରେ ରୁଷୋ ଏବଂ ଡି କକ୍ ଜବରଦସ୍ତ ଫର୍ମରେ ଥିବାବେଳେ ସାଉଥ ଆଫ୍ରିକାର ବୋଲିଂ ମଜବୁତ ଅଟେ। ଏନରିକ୍ ନର୍କିଆ ବାଂଲାଦେଶ ବିପକ୍ଷରେ ଜବରଦସ୍ତ ବୋଲିଂ କରିଥିଲେ। ସେ 3.3 ଓଭରରେ 10 ରନ୍ ଦେଇ ଚାରିଟି ୱିକେଟ୍ ଅକ୍ତିଆର କରିଥିଲେ। ତେବେ ଟିମ୍ ଇଣ୍ଡିଆକୁ ସାଉଥ ଆଫ୍ରିକା ବିପକ୍ଷରେ ଜିତିବାକୁ ହେଲେ ଖାସ୍ ପ୍ଲାନ୍ କରିବାକୁ ହେବ, କାରଣ ସାଉଥ ଆଫ୍ରିକାର ବ୍ୟାଟିଂ ଅପେକ୍ଷା ବୋଲିଂ ଅଧିକ ମଜବୁତ ଲାଗୁଛି। ବାଂଲାଦେଶ ବିପକ୍ଷରେ ସାଉଥ ଆଫ୍ରିକା ସୁନ୍ଦର ବୋଲିଂ କରିବା ଫଳରେ 104 ରନ୍ର ବଡ଼ ବିଜୟ ହାସଲ କରିଥିଲା। ଯିଏ ଜିତିବ ନମ୍ବର 1 ସ୍ଥାନ ପାଇବ। ତେବେ ଏହି ମ୍ୟାଚ୍ ବହୁତ ରୋମାଞ୍ଚକର ହୋଇପାରେ। ସାଉଥ ଆଫ୍ରିକାର ବୋଲିଂ ମଜବୁତ ଥିବାବେଳେ ଭାରତର ବ୍ୟାଟିଂ ମଜବୁତ ଅଛି। ତେବେ ପଏଣ୍ଟ ଟେବୁଲରେ ଏବେ ଭାରତ ନମ୍ବର 1ରେ ଥିବାବେଳେ ସାଉଥ ଆଫ୍ରିକା ନମ୍ବର 2ରେ ରହିଛି। ଯଦି ସାଉଥ ଆଫ୍ରିକା ଭାରତ ବିପକ୍ଷରେ ମ୍ୟାଚ୍ ଜିତିଯାଏ, ତେବେ ସେ ନମ୍ବର 1 ସ୍ଥାନକୁ ଯିବାର ଅଛି ଏବଂ ଯଦି ଭାରତ ଜିତେ, ତେବେ ଭାରତ 1 ନମ୍ବରରେ ରହିବାର ସମ୍ଭାବନା ଅଛି। ଏବେ ଯାଏ ଭାରତର ପଏଣ୍ଟ 7 ଥିବାବେଳେ ସାଉଥ ଆଫ୍ରିକାର 3 ରହିଛି। ତେବେ ଭାରତକୁ ସାଉଥ ଆଫ୍ରିକା ବିପକ୍ଷରେ ଜିତିବାକୁ ହେଲେ ପ୍ରଥମେ ପାୱାର ପ୍ଲେ ଭିତରେ ଦୁଇରୁ ତିନି ବ୍ୟାଟ୍ସମ୍ୟାନ୍ ଆଉଟ୍ କରିବାକୁ ହେବ ଏବଂ ସାଉଥ ଆଫ୍ରିକାର ବୋଲିଂକୁ ଜବରଦସ୍ତ ଭଙ୍ଗୀରେ ଖେଳିବାକୁ ହେବ। ତେବେ ଭାରତ ବ୍ୟାଟିଂ ଅଛି ମଜବୁତ, ଯାହା ସାଉଥ ଆଫ୍ରିକାର ବୋଲିଂକୁ ସାମ୍ନା କରିବାରେ ପ୍ରସ୍ତୁତ ହୋଇପାରେ।